Talcher Thermal Santhapada TTPS DAV High Secondary ମହାବିଦ୍ୟାଳୟ, ସନ୍ଥପଡ଼ା ଆଞ୍ଚଳିକ ଗଡ଼ତଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, TTPS DAV Public School ଓ ସନ୍ଥପଡ଼ା ୟୁପି ସ୍କୁଲରେ ବି 77ତମ ସ୍ୱାଧୀନତା ଦିବସ ପାଳିତ। ତାଳଚେର ବ୍ଲକ ଅନ୍ତର୍ଗତ ଥର୍ମାଲ ଓ ସନ୍ଥପଡ଼ାର TTPS DAV High Secondary ମହାବିଦ୍ୟାଳୟ, ସନ୍ଥପଡ଼ା ଆଞ୍ଚଳିକ ଗଡ଼ତଳ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ, ଡିଏଭି ପବ୍ଲିକ୍ ସ୍କୁଲ ଓ ସନ୍ଥପଡ଼ା ୟୁପି ସ୍କୁଲ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ବଡ଼ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରିନ୍ସିପାଲ ଓ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ଗୀତ ଗାଇ ଗ୍ରାମରେ ପରିଭ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ଥପଡ଼ା ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ, ଡିଏଭି କଲେଜର ପ୍ରିନ୍ସିପାଲ ମହୋଦୟ ଶ୍ରୀଯୁକ୍ତ ଶୁଭେନ୍ଦୁ ଶେଖର ବୋଷ, ସନ୍ଥପଡ଼ା ଆଞ୍ଚଳିକ ଗଡ଼ତଳ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପାଇକରାୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଶ୍ରୀମତୀ ବାସନ୍ତୀ ନାୟକ, ସମସ୍ତ ଶିକ୍ଷକ ମହୋଦୟ, ଶିକ୍ଷୟିତ୍ରୀ ମହୋଦୟା ଓ ସମସ୍ତ ମହାବିଦ୍ୟାଳୟ ଓ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସନ୍ଥପଡ଼ା ଗ୍ରାମର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ ନିଜେ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ TTPS DAV High Secondary ମହାବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ ଶ୍ରୀଯୁକ୍ତ ଶୁଭେନ୍ଦୁ ଶେଖର ବୋଷ, ସନ୍ଥପଡ଼ା ଆଞ୍ଚଳିକ ଗଡ଼ତଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପାଇକରାୟ ଓ ସନ୍ଥପଡ଼ା ୟୁପି ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ମହୋଦୟା ଶ୍ରୀମତୀ ଉଷା ରାଣୀ ପଣ୍ଡା ଅଭିଭାଷଣ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ତାଳଚେରରୁ ସୁବାସ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍ ନମସ୍କାର, ଆପଣ ପରିଚୟ?
ନମସ୍କାର, ମୋ ନାଁ ସପନ କୁମାର ମିଶ୍ର। ମୁଁ physical education teacher, DAV Higher Secondary School.
କିଛି ସାର୍ ପ୍ରତିକ୍ରିୟା ଦିଅନ୍ତୁ ଆଜିର ସ୍ୱାଧୀନତା ଦିବସ।
ଆକ୍ଚୁଆଲି ଇଏ ତ ବହୁତ ବଡ଼ ଆଜି ଗୋଟେ ଗର୍ବର ଦିନ, କାହିଁକିନା ଆମେ ବିଗତ 25 ବର୍ଷ ହେଲାଣି 96ରୁ ଆମେ NTPC ଗ୍ରାଉଣ୍ଡରେ ଶକ୍ତି ଷ୍ଟାଡ଼ିୟମରେ ପାଳନ କରି ଆସୁଥିଲୁ। ତ ଫାର୍ଷ୍ଟ ଟାଇମ୍ ଆମେ ସ୍କୁଲରେ ଆଜି ପାଖାପାଖି 1300 ପିଲାମାନେ, 1000 ପିଲା ଆମର ଉପସ୍ଥିତ ଥିଲେ। ଆଜି ବିଗତ ଲାଷ୍ଟ 5 ଟୁ 6 ଡେଜ୍ ହେଲାଣି ପୁରା ପ୍ରାକ୍ଟିସ୍ ଆମେ କରୁଥିଲୁ କେମିତି କଣ୍ଡକ୍ଟ କରିବୁ। ଆମ ପାଖରେ ପାଖାପାଖି 8ଟା ପ୍ଲାଟୁନ୍କୁ ଆମେ ନେଇକି ପ୍ୟାରେଡ଼ ମାର୍ଚ୍ଚ ପାଷ୍ଟ ପୁରା କଲୁ, ଯେଉଁଟାକୁ ଆମେ ଲମ୍ବା ସମୟ ହେଲାଣି ପ୍ରାକ୍ଟିସ୍ କରୁଥିଲୁ। ଏବଂ ସମସ୍ତଙ୍କୁ ଆଜି ଆମେ ପ୍ରାଇଜ୍, କ୍ୟାଡେଟ୍, ଟ୍ରୁପ୍ ଲିଡର୍ସ ଏବଂ ବେଷ୍ଟ ଟ୍ରୁପ୍ ଆୱାର୍ଡ଼ସ୍ ମଧ୍ୟ ଦେଇଛୁ। ବହୁତ ବଡ଼ ଜିନିଷ ହେଲା ଯେ ଆମର ଲାଷ୍ଟ ଟାଇମ୍ ଯେଉଁମାନେ 10th ମ୍ୟାଟ୍ରିକ୍ରେ ଟପର୍ ହେଇଥିଲେ, ଆର୍ଟ୍ସ ଆଣ୍ଡ ସାଇନ୍ସର +2 ଯେଉଁ ଟପର୍ସ ହେଇଥିଲେ, ସେମାନଙ୍କୁ ଆଜି ଫେଲିସିଟେସନ୍ ପ୍ରୋଗ୍ରାମ୍ ରଖିଥିଲୁ। ଏଇଟା ମୋତେ ବହୁତ ଭଲ ଲାଗିଲା ଆଜି। ରିଏଲି ଆଜି ଗୋଟେ ଭାରି memorable day.
Thank you sir. Sir.
ମୁଁ ଗିରିଜା ଶଙ୍କର ମିଶ୍ର, DAV Higher Secondary School, PGT Economics। ଆମେ ଆଜି 77th Independence Day ଆମ ସ୍କୁଲରେ ପାଳନ କଲୁ ଏବଂ ନିୟର ଆବାଉଟ୍ 1000 ଉପରେ ପିଲାଙ୍କୁ ଆମେ ଧରି ପାଳନ କଲୁ। ଏବଂ ଆମର ଯେତିକ କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ ଆମର NTPCରେ ବି କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ NTPC ଆଡ଼କୁ ଆମ ପିଲା ଯାଉଛନ୍ତି ଏବଂ NTPCରେ ଆମେ ପାଳନ କରିବୁ। ମୋର ଗୋଟିଏ କଥା କହିବାର ଅଛି, ବର୍ତ୍ତମାନ ଭାରତ ଯୁଆଡ଼କୁ ଯାଉଛି towards the path of progress. Before we are ଆମେ ମାନେ ପରିଗଣିତ ହେଉଥିଲୁ ଗୋଟେ ଡେଭଲପିଂ କଣ୍ଟ୍ରି, କିନ୍ତୁ ବର୍ତ୍ତମାନ we are going to a developed country. But India is a rich country, but Indians are poor ଯେଉଁ ଆଗରୁ କୁହାହେଉଥିଲା, ବର୍ତ୍ତମାନ ତାହା ଭୁଲ ବୋଲି ପ୍ରମାଣିତ ହେବ। କାରଣ ବର୍ତ୍ତମାନ ଇଣ୍ଡିଆନ୍ସ ଆର୍ ରିଚ୍ ବୋଲି ପ୍ରମାଣିତ ହେବ ଏବଂ ଆମେ ଗୋଟିଏ ବିକାଶଶୀଳ ଦେଶକୁ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଭାରତର ଯେଉଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଗଲେ, ବର୍ତ୍ତମାନ G20 ଯେଉଁ ସମିଟ୍ର ବର୍ତ୍ତମାନ ଯେଉଁ ହେଡ଼୍ ସେ ହିସାବରେ କାମ କରୁଛନ୍ତି, ଭାରତକୁ ଗୋଟେ ଅଗ୍ରଣୀ ଦେଶ ହିସାବରେ ବର୍ତ୍ତମାନ ଆମେ ପରିଗଣିତ କରିବାକୁ ସମସ୍ତେ ସଂକଳ୍ପବଦ୍ଧ ହେବା, ଏତିକି ମୁଁ କହିବି Independence Day. Thank you.
Thank you.
ନମସ୍କାର।
ଆପଣ ପରିଚୟ?
ମୋ ନାଁ ଶୁଭେନ୍ଦୁ ଶେଖର ବୋଷ। ମୁଁ ବର୍ତ୍ତମାନ କାର୍ଯ୍ୟ କରୁଛି ଆଜ୍ ଏ ଟିଚର, ଏଇ ସ୍କୁଲର ପ୍ରିନ୍ସିପାଲ। ପ୍ରଥମେ ମୋ ପରିଚୟ ହେଉଛି ମୁଁ ଗୋଟେ ଟିଚର, ତାପରେ ମୁଁ ପ୍ରିନ୍ସିପାଲ।
ସମସ୍ତେ ଲାଇନ କରିକି ଯିବେ। Class teacher, please handle the students.
କିଛି ପ୍ରତିକ୍ରିୟା ଦିଅନ୍ତୁ ସ୍ୱାଧୀନତା ଦିବସ ବାବଦରେ।
ମୁଁ ସମସ୍ତଙ୍କୁ ପ୍ରଥମେ ତ କଂଗ୍ରାଚୁଲେସନ୍ ଜଣାଇବି, ଅଭିନନ୍ଦନ ଜଣାଇବି। 76ତମ ବର୍ଷ ଆମର, 76th year of independence and 77th time we are observing it. The most important message I should give, apart from the sacrifices made by the great heroes to remember them, the most important thing is that we should remember the theme of the year, nation is first, always first. ଆମେ ଯଦି ସବୁବେଳେ ଦେଶ ହିଁ ପ୍ରଥମ, ଆମେ ତାକୁ ଯଦି ମନେ ରଖିବା, ଆମେ ସବୁବେଳେ ସେଲ୍ଫଲେସ୍ ହେଇ କାମ କରିପାରିବା। ଯେକୌଣସି ଆମ କାମ ବି କରୁଛେ, ଯେକୌଣସି କାମ, ପ୍ରତ୍ୟେକ କାମରେ ଚିନ୍ତା କରିବା ମୋର ନିଜର କିଛି ଏଥିରେ ମୋର ନିଜର କିଛି ଇଣ୍ଟରେଷ୍ଟ ନାହିଁ।
सब अपने अपने क्लास में जाओ, पूरा डिसिप्लिन लाइन में जाओ।
ମୋର ଦେଶ ପାଇଁ ମୁଁ କରୁଛି। ତେଣୁ ଆଉ ପ୍ରୋଗ୍ରେସ୍ କଥା ଚିନ୍ତା କରିବା ଉଚିତ ନାହିଁ, ସେ ଅଟୋମେଟିକ୍ ହେଇଯିବ। Thank you.
Okay, thank you sir. ନମସ୍କାର, ଆପଣ ପରିଚୟ?
ମୁଁ ନରେନ୍ଦ୍ର କୁମାର ପାଇକରାୟ, ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଏଇ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ସମସ୍ତେ ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇ ନିଜର ମସ୍ତକକୁ ଉଚ୍ଚା କରିପାରିଛୁ। ଆମ ଭାରତବର୍ଷ ପରାଧୀନ ଥିବା ପରେ ଯେଉଁ ମହାମନୀଷୀମାନେ ଏହାକୁ ସ୍ୱାଧୀନତା ଦେଇ ଆମ ପାଖରେ ଆମ ଶାସନ ଦେଇଛନ୍ତି, ଆମ ସ୍ୱତନ୍ତ୍ରତା ଆମ ପାଖରେ ଦେଇଛନ୍ତି, ତାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସେମାନଙ୍କର ବଳିଦାନ ଏ ଭାରତବର୍ଷ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ସଂକଳ୍ପବଦ୍ଧ। ଆମର ସ୍ୱାଧୀନତା ଆମ ପାଖରେ ରହିବା ସହିତ ଆମେ କିଭଳି ଭାରତବର୍ଷରେ ଶାନ୍ତି, ଧର୍ମ, ମୈତ୍ରୀ, ପ୍ରେମ ବାଣ୍ଟି ସାରା ବିଶ୍ୱକୁ, ଭାରତବର୍ଷକୁ ଆଗାମୀ ଦିନରେ ପରମ ଗୁରୁ ହିସାବରେ ସାରା ବିଶ୍ୱରେ ଦେଖିବାକୁ ଆମେ ସମସ୍ତେ ମଧ୍ୟ ସଂକଳ୍ପବଦ୍ଧ। ଛାତ୍ରଛାତ୍ରୀମାନେ, ମୋର ସମସ୍ତ ସହକର୍ମୀମାନେ, ଆମେ ସମସ୍ତେ ଭାରତ ମାତା ତଳେ ନତମସ୍ତକ କରି, ମୁଣ୍ଡ ରଖି, ଭାରତ ମାତାର ଜୟଗାନ କରି ଭାରତବର୍ଷକୁ ସାରା ବିଶ୍ୱରେ ପ୍ରତିପାଦିତ କରିବା ପାଇଁ ସଂକଳ୍ପ ନେଉଛୁ ଆଜି 77ତମ ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ।
ଧନ୍ୟବାଦ ସାର୍। ଆଉ କିଏ ଦେବେ? ଆଉ କିଏ ଦେବେ?
ମୁଁ ମୁଁ ଉଷାରାଣୀ ପଣ୍ଡା, ସହଶିକ୍ଷୟିତ୍ରୀ, ସନ୍ଥପଡ଼ା ନୋଡାଲ ସ୍କୁଲ।
ନମସ୍କାର। ଆପଣ ପରିଚୟ? କିଛି ପ୍ରତିକ୍ରିୟା ଦିଅନ୍ତୁ।
ଭାରତ ଆମର ସନ୍ଥପଡ଼ା ନୋଡାଲ ଉପ୍ରା ବିଦ୍ୟାଳୟରେ 1910 ମସିହାରେ ପ୍ରତିଷ୍ଠା ହେଇଥିଲା। 77ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସ୍ନେହର ଛାତ୍ରଛାତ୍ରୀ, ଆମେ ଆମର ରାଷ୍ଟ୍ରୀୟ ଧ୍ୱଜା ତଳେ ଏକତ୍ରିତ ହୋଇଅଛୁ। ଭାରତ ସ୍ୱାଧୀନ ହେଲା। ସ୍ୱାଧୀନତାର ସ୍ୱାଦକୁ ଯେଉଁ ସଂଗ୍ରାମୀମାନେ ଆମକୁ ଚଖାଇଛନ୍ତି, ଆମେ ଆମର ଜାତୀୟ ପତାକା ତଳେ, ଛୋଟ ଛୋଟ ପିଲାମାନେ ମୋର ଦେଶର ଭବିଷ୍ୟତ, ସେମାନଙ୍କୁ ନେଇ ମୁଁ ଆଜି ଶପଥ କରିଛି ଯେ ମୋର ଦେଶର ଭବିଷ୍ୟତ ଭାରତର ସ୍ୱାଧୀନତାକୁ ଅକ୍ଷୁଣ୍ଣ ଅଖଣ୍ଡ ରଖିବେ। ଏହା ମୋର ଏକାନ୍ତ କାମ୍ୟ। ଧନ୍ୟବାଦ।
Thank you. ଆପଣ କିଛି?